ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ ପରଟାର ରେସିପି। ଆପଣମାନେ ତ ବହୁତ ଥର ଆଳୁ ପରଟା ବନେଇଥିବେ। ଏବେ ଆପଣ ଭାବୁଥିବେ ଯେ ଆଳୁ ପରଟା ମାନେ ବହୁତ ଟାଇମ୍ ଲାଗିଯିବ ୟାକୁ ବନେଇବାକୁ, କିନ୍ତୁ ବିଲକୁଲ ବି ନୁହେଁ। ୟାକୁ ଆମେ ମାତ୍ର 5 ମିନିଟ୍ରେ ବନେଇ ପାରିବା, ବହୁତ ସହଜରେ ଆଉ ବହୁତ କମ୍ ଟାଇମ୍ରେ ବନିଯିବ। ଆଉ ଏ ପରଟା ନା ବହୁତ ସଫ୍ଟ ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ସଫ୍ଟ ହିଁ ରହିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଏ ରେସିପିଟି ପସନ୍ଦ ଆସେ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ବହୁତ ହି ଟେଷ୍ଟି କଞ୍ଚା ଆଳୁର ପରଟା। ପରଟା ବନେଇବା ପାଇଁ ମୁଁ ଏଇଠି ଦୁଇଟି ଆଳୁ ନେଇଛି, ଆଉ ଏ ଆଳୁ ହେଲା କଞ୍ଚା ଆଳୁ। ଆଳୁକୁ ଧୋଇ ଆଳୁରୁ ଚୋପା ଛଡ଼େଇ ନେଇଛି। ଏବେ ନେବା ଗୋଟେ ବାଉଲ ଆଉ ନେବା ଗୋଟେ ଛୋଟ ହୋଲ୍ ବାଲା ଗ୍ରେଟର। ଏବେ ସେଥିରେ ଆଳୁକୁ ଗ୍ରେଟ୍ କରିବା। ଦେଖନ୍ତୁ, ମୁଁ ଏଠି ଦୁଇଟି ଯାକ ଆଳୁକୁ ଗ୍ରେଟ୍ କରି ନେଇଛି। ଫ୍ରେଣ୍ଡସ୍, ଏଇ ଆଳୁକୁ ଗ୍ରେଟ୍ କରିସାରିବା ପରେ ଆମେ ଧୋଇବାନି ନା ୟାକୁ ବେଶୀ ଟାଇମ୍ ଏମିତି ଛାଡ଼ିବା। ଯଦି ଏମିତି ଆଳୁକୁ ଛାଡ଼ିଦେବା ନା, ଇଏ କଲର୍ ଚେଞ୍ଜ କରିଦେବ, ମାନେ କଳା ପଡ଼ିଯିବ। ତ ଆମେ କ'ଣ କରିବା ନା, ଫଟାଫଟ ଏଥିରେ ଦେବା ଗୋଟେ କପ୍ ଅଟା। ଯେହେତୁ ଏଇ ରେସିପିକୁ ଆମେ ଅଟାରେ ବନାଉଛେ, ତ ଏଇଟା ହେଲ୍ଦି ରହିବ। ଏବେ ଏଥିରେ କିଛି ମସଲା ଆଡ଼୍ କରିବା। ଫାଷ୍ଟ ଏଥିରେ ଦେବା ସ୍ୱାଦ ହିସାବରେ ଲୁଣ। ତାପରେ ଏଥିରେ ଦେବା ଗୋଟେ ଚାମଚ କସ୍ତୁରୀ ମେଥି। ତା ସହିତ ଦେବା ଗୋଟେ ଛୋଟ ଚାମଚ ଜୁଆଣି। ଜୁଆଣିକୁ ହାତରେ ଏମିତି କ୍ରସ୍ କରିକି ଦେବା। ଜୁଆଣିର ଫ୍ଲେଭର ପରଟାରେ ବହୁତ ବଢ଼ିଆ ଆସିବ। ଏବେ ଦେବା କିଛି କଟା ଧନିଆ ପତ୍ର, କିଛି କଞ୍ଚା ଲଙ୍କା। ମୁଁ ଏଇଠି ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ଦେଇଦେଇଛି। ଆପଣମାନେ ଯଦି ଛୋଟ ପିଲାଙ୍କ ପାଇଁ ବନାଉଥିବେ, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ତାପରେ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଆପଣମାନେ ଲଙ୍କାଗୁଣ୍ଡ ଜାଗାରେ ଗୋଲମରିଚର ଗୁଣ୍ଡ ମଧ୍ୟ ନେଇପାରିବେ। ଏବେ ଏସବୁ ଜିନିଷକୁ ହାତରେ ଭଲ ଭାବରେ ମିକ୍ସ କରିନେବା ଆଉ ଏଥିରେ ଗୋଟେ do ବନେଇ ନେବା। Do ବନେଇବା ପାଇଁ ଆମେ ଫାଷ୍ଟରୁ ଏଥିରେ ପାଣିର ୟୁଜ୍ କରିବାନି, ବାସ୍ ଏମିତି ହିଁ ଚକଟିବା। ବେଳେବେଳେ କ'ଣ ହୁଏ ନା, ଆଳୁ ଛୋଟ କିମ୍ବା ବଡ଼ ହେଇଥାଏ, ଆଉ ଆଳୁ କେତେ ପାଣି ଛାଡ଼ିଥାଏ ତା ଉପରେ ଡିପେଣ୍ଡ କରେ ଯେ ଅଟା କେତେ ଲାଗିବ। ଦେଖନ୍ତୁ, ଏଇଠି ମୁଁ ଆଳୁ ସହିତ ଅଟାକୁ ମିକ୍ସ କରିସାରିଲିଣି। ଏବେ ଏଥିରେ ପାଣି ଲାଗିବ ଅଟାକୁ ଚକଟିବା ପାଇଁ। ଆମେ କ'ଣ କରିବା ନା, ହାତରେ ଏମିତି ଅଳ୍ପ ଅଳ୍ପ ପାଣି ନେଇ ଅଟାକୁ ଚକଟି ସେଥିରେ do ବନେଇ ନେବା। ଦେଖନ୍ତୁ, ଏଇଠି ଆମର ଅଟା ଚକଟି ହେଇଗଲାଣି। ଏବେ ଏଥିରେ ଦେବା ଗୋଟେ ଚାମଚ ତେଲ। ଆଉ ତେଲ ଦେଇସାରିବା ପରେ ଆମେ ୟାକୁ ଆଉ ଟିକେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଇଠି ଆମର ଗୋଟେ ପରଫେକ୍ଟ do ବନିଗଲା। ଏବେ ଆମେ ୟାକୁ କଭର କରି 5ରୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତ ଆପଣ ଯଦି ଜଲ୍ଦିରେ ଥିବେ, ତାହେଲେ ୟାକୁ ରେଷ୍ଟ ପାଇଁ ରଖିବା ଦରକାର ନାହିଁ, ଫଟାଫଟ ଆମେ ଏଥିରେ ପରଟା ବନେଇ ପାରିବା। ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି। ଏବେ ଇଏ ସେଟ୍ ହେଇଯାଇଛି। ଆମେ ଏବେ ଏଇ ଡୋରୁ ଅଳ୍ପ ମାତ୍ରାରେ ନେଇ ଗୁଳା ବନେଇ ନେବା। ଗୁଳାଟି ରୁଟି ଠାରୁ ଟିକେ ବଡ଼ ସାଇଜର ନେବେ, କାହିଁକି ନା ଆମେ ଏଥିରେ ପରଟା ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ଏଇ ସାଇଜର ଗୁଳା ବନେଇ ନେଇଛି। ଏବେ ଆମେ ୟାକୁ ବେଲିବା। ଆମେ ଏଇଠି ଶୁଖିଲା ଅଟା ଦେଇ ବେଲିବା, ଯାହାଦ୍ୱାରା ଇଏ ଚିପକିବନି ଆଉ ରୁଟି ଭଲ ଭାବରେ ବେଲି ହେବ। ଫଟାଫଟ ବନିଯିବ ଏଇ ପରଟା, ବେଶୀ ଟାଇମ୍ ଲାଗିବନି। ଏମିତିରେ ଆମେ ଯଦି ଆଳୁ ପରଟା ବନଉ ତ ବହୁତ ଟାଇମ୍ ଲାଗିଥାଏ। ଆଳୁକୁ ସିଝେଇ, ଚୋପା ଛଡ଼େଇ, ଚକଟି, ମସଲା କଷି, ଅଟା ଚକଟି ସେକିବାକୁ ପଡ଼େ, ତ ବହୁତ ଟାଇମ୍ ଲାଗେ ଏସବୁ ପ୍ରୋସେସ୍ କରିବାକୁ। ତ ଏଇ ଯେଉଁ ପରଟା ନା, 5ରୁ 7 ମିନିଟ୍ ଭିତରେ ବନିଯିବ। ଏବେ ମୁଁ ଗୋଟେ ରୁଟି ବେଲି ନେଇଛି। ରୁଟି ଉପରେ ତେଲ ଲଗେଇଦେବା। ତାପରେ ୟାକୁ ଥରେ ଏମିତି ଫୋଲ୍ଡ କରିଦେବା ଆଉ ପୁଣି ଥରେ ଅଳ୍ପ ତେଲ ଏଥିରେ ଲଗେଇଦେବା। ପୁଣି ଫୋଲ୍ଡ କରିନେବା, ଯାହାଦ୍ୱାରା କି ପରଟାରେ ବହୁତ ବଢ଼ିଆ ଲେୟାର ଆସିବ। ମୁଁ ଏଇଠି ତେଲ ୟୁଜ୍ କରିଛି। ଆପଣମାନେ ତେଲ ଜାଗାରେ ଘିଅ ମଧ୍ୟ ୟୁଜ୍ କରିପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ଆଉ ଅଳ୍ପ ଶୁଖିଲା ଅଟା ଦେଇ ବେଲି ନେବା। ୟାକୁ ବେଶୀ ପତଳା କରିକି ବେଲିବେନି କି ବେଶୀ ମୋଟା ବି ରଖିବେନି, ମିଡ଼ିୟମ୍ ସାଇଜ୍ର ବେଲିବେ। ପରଟାଟିକୁ ବେଲି ସାରିବା ପରେ ଏବେ ୟା ଉପରେ ଦେଇଦେବା କିଛି ଧଳା ରାଶି ଆଉ ହାଲକା ଟିକେ ବେଲି ନେବା। ଧଳା ରାଶି ଦେବା ଦ୍ୱାରା ପରଟା ଆମର ଦେଖିବାକୁ ବଢ଼ିଆ ଲାଗିବ। ଆଉ ଯଦି ଆପଣଙ୍କୁ ରାଶି ପସନ୍ଦ ନୁହେଁ, ତାହେଲେ ଆପଣ ସ୍କିପ୍ ବି କରିପାରିବେ।
ଏଇଠି ମୁଁ ଆଉ ଗୋଟେ ପରଟା ବେଲିକି ଦେଖେଇ ଦେଉଛି। ମୁଁ ଏଇଠି ପରଟାକୁ ଟ୍ରାଙ୍ଗେଲ୍ ସେପ୍ରେ ବେଲୁଛି। ଆପଣ ଚାହିଁଲେ ୟାକୁ ରାଉଣ୍ଡ କିମ୍ବା ସ୍କୋୟାର ସେପ୍ରେ ମଧ୍ୟ ବେଲି ପାରିବେ। ଦେଖନ୍ତୁ, ପରଟାଟି ମୁଁ ଏଇଠି ବେଲି ନେଇଛି। ଏବେ ଚାଲନ୍ତୁ ପରଟାକୁ ସେକିବା। ମୁଁ ଗ୍ୟାସ୍ ଅନ୍ କରି ତାୱାକୁ ଗରମ କରି ନେଇଛି। ଏବେ ତାୱାରେ ପରଟାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଗୋଟେ ସାଇଡ଼୍ ସେକି ହେଇଯିବା ପରେ ଆରପଟ ଓଲଟେଇ ନେବା ଆଉ ୟା ଉପରେ ତେଲ ବା ଘିଅ ଦେଇଦେବା। ଆପଣ ଚାହିଁଲେ ବଟର ମଧ୍ୟ ୟୁଜ୍ କରିପାରିବେ। ଏମିତି ଏପଟ ସେପଟ କରି ପରଟାଟିକୁ ସେକି ନେବା। ଆପଣମାନେ ଦେଖିପାରୁଥିବେ, ପରଟାଟି କେତେ ସୁନ୍ଦର ସେକି ହେଇଯାଇଛି। ଏବେ ଆମେ ପରଟାକୁ ବାହାର କରିନେବା ପ୍ଲେଟ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା କଞ୍ଚା ଆଳୁର ଗରମା ଗରମ ପରଟା। ଏଇ ପ୍ରୋସେସ୍ରେ ଆମେ ଆଉ ଗୋଟେ ପରଟା ମଧ୍ୟ ସେକି ନେବା। ଆପଣମାନେ ଦେଖିପାରୁଥିବେ, ପରଟା ଉପରେ ଯେଉଁ ରାଶି ଆମେ ପକେଇଛେ, ସେଇଟା କେତେ ବଢ଼ିଆ ଦେଖାଯାଉଛି। ମୁଁ ଏଇଠି ଗୋଟେ କପ୍ ଅଟାରେ ପାଞ୍ଚଟି ପରଟା ବନେଇ ନେଇଛି। ତ ଆପଣମାନେ ଏଇ ପ୍ରୋସେସ୍ରେ ଆଳୁ ପରଟା ବନେଇ ପାରିବେ। ବହୁତ କମ୍ ଟାଇମ୍ରେ, କମ୍ ପରିଶ୍ରମରେ ଟେଷ୍ଟି ଆଳୁ ପରଟା ବନିଯିବ। ହୁଏତ ଏଇ ପରଟାର ଟେଷ୍ଟ ସିଝା ଆଳୁ ଦେଇ ବନେଇଥିବା ପରଟାର ଟେଷ୍ଟ ପରି ଆସିବନି, ତାଠୁ ପୁରା ଅଲଗା ଆସିବ, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଆମର ପରଟା ସବୁ ହେଇଗଲା। ତାହେଲେ ଫ୍ରେଣ୍ଡସ୍, ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ତାହେଲେ ଆପଣମାନେ ଏଇ ଷ୍ଟାଇଲରେ ଘରେ ଆଳୁ ପରଟା ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ, ପରଟାରେ କେତେ ବଢ଼ିଆ ଲେୟାର ମଧ୍ୟ ଆସିଛି। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।